ବଲିଉଡ ମୁଭି ବଣ୍ଟି ଅର ବବଲି ଷ୍ଟାଇଲରେ ଲୋକଙ୍କୁ ଚୂନ ଲଗାଇଛନ୍ତି ଅଭିନେତ୍ରୀ ଚିନ୍ମୟୀ ଏବଂ ତାଙ୍କ ପୁରୁଷ ବନ୍ଧୁ ଦେବରାଜ। ଆନ୍ଧ୍ରପ୍ରଦେଶ ଯୁବକ, ଝାରସୁଗୁଡ଼ା ବ୍ୟବସାୟୀ ଏବଂ ଅଭିନୟ ଲାଗି ଆଗ୍ରହୀ ଜଣେ ଯୁବକଙ୍କ ପରେ ଏମାନଙ୍କ ନାଁରେ ଠକେଇର ଅଭିଯୋଗ ଆଣିଛନ୍ତି କଟକର ଆଉ ଜଣେ ବ୍ୟବସାୟୀ।
କ'ଣ ଆଜି ତ ବୁଧବାର ହେଇଗଲାଣି।
ହଁ ବା, ଏବେ ଆମେ ଆରମ୍ଭ କରୁଛୁ ପରା। ଆମର ଏଇ 5-7 ଦିନ, 5-6 ଦିନ ଭିତରେ ନେକ୍ସଟ ୱିକ୍କୁ ମୁହୂର୍ତ୍ତ ହେଉଛି, ହେଲା କି?
କୋଉ ଜିନିଷର?
ସେ ମୁହୂର୍ତ୍ତ ହେଉଛି ଫିଲ୍ମର, ସେ ଲୋକ ଆସୁଛି, ହେଲା କି? ମୁହୂର୍ତ୍ତ ପରଠାରୁ ସୁଟିଂ ଚାଲିବ, ହେଲା।
ତୋର କହୁନୁ ନା, ତମ ମାନେ 2 ଜଣ କମିଟମେଣ୍ଟ ଆଜି ପର୍ଯ୍ୟନ୍ତ ଠିକ୍ ହେଇନି କି ହବ ନାହିଁ, ମୁଁ ଜାଣିଛି।
ନାଇଁ ନାଇଁ, ମୁଁ ଭାଇ ମୁଁ କହିଛି ନା, ମୁଁ ଭାଇ କହିଛି ନା, ସେ ଲୋକ ଆସୁଛି, ହେଲା। ତମେ ଟେନସନ୍ ନିଅନି। ମୁଁ ଏତେ ଦିନ ଗଲା, ମୋ ଭାଇ ଏତେ ଦିନ ରହିଲା, ଆଉ କ'ଣ କିଛି ଦିନ ରହିପାରିବନି? ଏଇ ଗୋଟେ କଥା।
ଆଚ୍ଛା, ତରଙ୍ଗ ଆଜି ତରଙ୍ଗ ଚ୍ୟାନେଲ ଚିନୁ ଯାଇଥିଲା କି ଗେଷ୍ଟ ହାଉସ୍ ଗେଷ୍ଟ ହେଇକି ଯାଇଥିଲା କି ଆଜି?
ନାଇଁ ତ।
ସେ କନଫର୍ମ ମୋତେ ଟିକେ କହିବୁ ଟିକେ, ଟିଭିରେ ଆସିଛି ଚିନୁ, ଚିନ୍ମୟ ପ୍ରିୟଦର୍ଶିନୀ।
କୋଉଠିକି?
ତରଙ୍ଗ, ତରଙ୍ଗ ଯୋଉ କ'ଣ ଡାନ୍ସ ଇଣ୍ଡିଆ ଡାନ୍ସ କ'ଣ ଡାନ୍ସ ପ୍ରୋଗ୍ରାମ୍ ଥିଲା।
ତରଙ୍ଗ? ହଁ ହଁ।
ସେଥିରେ ଗେଷ୍ଟ ହେଇକି ଯାଇଥିଲା, କାହିଁ ଟିଭିରେ ଆସିଛି।
ମୁଁ ଜାଣିନି ନା, ମୁଁ ବ୍ୟସ୍ତ ଭିତରେ ରହୁଛି, ଫିଲ୍ମ ପାଇଁ ଲାଗିଛି ନା।
ହୁଁ, ସେଇଟା ବୁଝିକି ମୋତେ କହିବୁ।
ଆଉ ହଁ, ବୁଝିକି କହିବି ଆଉ।
ହେଲା, ତୋର ଇଏ ସପ୍ତାହ କର ମୁଁ ଶୁଣ ଦେଖ କିଛି ତମର 2 ଜଣ ଫ୍ୟୁଚର୍ ଅଛି।
ହଁ, ମୁଁ ଡେଟ୍ କିଛି କହୁନି, ମୁଁ ନେକ୍ସଟ, ଶୁଣନ୍ତୁ ଭାଇ, ମୁଁ ନେକ୍ସଟ ୱିକ୍ରେ ସେ ଲୋକ ଆସିକି।
ତମର ଟାଇମିଂର କମିଟମେଣ୍ଟ ହେଇକି ରହୁନି, ମୁଁ ଜାଣିଛି।
ଭାଇ ନାଇଁ ନାଇଁ, କମିଟମେଣ୍ଟ କି କଥା ଭାଇ, ସେ ଆସିବ, ହେଲା, ଆସୁଛି ସେ, ମୁଁ କରେଇ ଦେଉଛି, ଆପଣ ଟେନସନ୍ ନିଅନ୍ତୁନି।
ନା ବୁଝିବ, ସେ ଆସିବ, କିନ୍ତୁ ନା ଏଇଟା କିନ୍ତୁ ଠିକ୍ ହେଉନି ନା, ଗୋଟେ ଲୋକକୁ ତମେ ହେରାସ କରିଛ, ଏତେ ଦିନ ଟାଇମ୍ ନେଉଛ, କମିଟମେଣ୍ଟ କରୁଛ, ସବୁ କରୁଛ।
ଭାଇ, ମୋ ଭାଇ ଏତେ ଦିନ ରହିଲା, ଆଉ କିଛି ଦିନ, ଆଉ ଗୋଟିଏ ୱିକ୍ ରହିପାରିବନି?
ନା ମୁଁ ତ ରହୁଛି, ଅପେକ୍ଷା କରି ତ ରହୁଛି।
ମୁଁ ଜାଣିଛି ମୋ ଭାଇର ସେତିକି ମୋ ଭାଇର ଅଛି, କନଫିଡେନ୍ସ ଅଛି।
ଆଉ କିନ୍ତୁ ତମେ 2 ଜଣ ମାନେ ଆମକୁ ପୁରା ତଳି କରିଦେଲ ତମେ ନିଜ ପୁରା ନିଜ ପୁରା।
ନାଇଁ, ସେମିତି ଭାଇ କାହିଁ କହୁଛନ୍ତି ଆପଣ? ଆପଣଙ୍କ ସାହାଯ୍ୟ ସହଯୋଗରେ ଆମେ ଏତେ ବାଟ ଯାଇଛୁ, ଆମେ ସେ କଥା କାହିଁ କହୁଛନ୍ତି
ସେ କଥା ତ ତୁ ସିନା ବୁଝୁଛୁ, ଚିନୁ ତ ସେଇଟା ବୁଝୁନି ନା।
ଆପଣ? ଆପଣଙ୍କର ଆଶୀର୍ବାଦ ଭଲ ପାଇବାରୁ ଆଜି ଆମେ ଷ୍ଟାଣ୍ଡ କରୁଛୁ କି ଏତେ ବାଟ ଯାଇଛୁ, ସେଇଟା କ'ଣ ଭୁଲି ପାରିବୁ କେବେ?
ନା ନା, ସେଇଟା ଚିନୁ ଆଜି ପର୍ଯ୍ୟନ୍ତ ଅଛି, ତୁ ଆଜି ଫୋନ୍
ଆଁ ଯଦି ବି ଆଉ ଗୋଟେ ଫିଲ୍ମ କରୁଛି, କେବଳ ଆପଣଙ୍କ ଡ୍ୟୁ ଟୁ ଆପଣଙ୍କର ଆଶୀର୍ବାଦ ଭଲ ପାଇବା ଅଛି ବୋଲି।
ଏତେବେଳେ ଆଉ 2ଟା 3ଟା ଫିଲ୍ମ ହେଇସାରନ୍ତା, କିନ୍ତୁ ତୁ ଚିନ୍ତା କର, ତୁ ଫୋନ୍ କରୁଛୁ, ଚିନ୍ମୟ ଆଜି ପର୍ଯ୍ୟନ୍ତ ଫୋନ୍ କଲାଣି ନା କିଛି କରୁଛି? ତୁ ଗୋଟେ ପଇସା ନେଇଛୁ, ସବୁ କରିଛୁ, ତୁ ଆଜି ପର୍ଯ୍ୟନ୍ତ ଫୋନ୍ର ରିକ୍ୱେଷ୍ଟ ଅଛି ନା କିଛି ଅଛି ତାର ଅଛି?
ହୁଁ, ତାକୁ ସେଇଟା ଖରାପ ଲାଗୁଛି ତାକୁ, ସେଇଟା ସେ କରୁନି କି ଭାଇ?
ଖରାପ ଲାଗୁନି, ସେ ନିଜ ମାନେ ବହୁତ ଭୁଲ କରୁଛି, କିନ୍ତୁ ବହୁତ ଭୁଲ କରୁଛି, ମୁଁ ତୋତେ କହୁଛି।
ହଁ, ନାଇଁ, ଠିକ୍ କଥା, ଫୋନ୍ କରି କଣ୍ଟାକ୍ଟ ରହିବା କଥା କି ଭାଇ ଏମିତି ଏମିତି ଅସୁବିଧା ଅଛି, ପ୍ରୋବ୍ଲେମ୍ ଭାଇ ଜଣେଇଲେ ସିନା, କଣ୍ଟାକ୍ଟ ରହିଲେ ସିନା ହେବ।
ଆଚ୍ଛା, ତୋର ଅଜା ହଜିଗଲା, ତୁ ରହିଲୁ, ଠିକ୍ ଅଛି, ତାର କିଛି ରେସପେକ୍ଟ ଅଛି କିଛି?
ହୁଁ, ହଉ, ମୁଁ ତାକୁ କହିଦେବି, ଆଜି ତାକୁ ଗାଳି କରୁଛି ଭାଇ।
ତୁ ତୋର ଅଜା ତୋର ନା କିଛି ଫୋନ୍ କରୁଛି, ରେସପଣ୍ଡ କରୁଛି ନା ଫୋନ୍ ଉଠଉଛି ନା ବିଲକୁଲ ମନ ଖରାପ ତାର ନାହିଁ।
ନା ନା, ସେ ସେଇଟା ମନ ଦୁଃଖ କରୁନି, ତାକୁ ଆଜି ମୁଁ ଗାଳି ଦେଉଛି ତାକୁ ଭାଇ।
ତୁ ଯାଇକି ଫିଲ୍ମ ତରଙ୍ଗ ଫରଙ୍ଗ ଆଟେଣ୍ଡ କରୁଛୁ, ସବୁ କରୁଛୁ।
ନାଇଁ, ତରଙ୍ଗ ସେ ଯାଇନଥିବ, ଯାଇଥିଲେ ମୋତେ କଲ୍ କରିଥାନ୍ତା, କାହିଁ ସେ ଯାଇନି? ମୁଁ ଜାଣିନି, ତଥାପି ଆପଣ ରଖନ୍ତୁ, ମୁଁ ତାକୁ ପଚାରିକି ଆପଣ ଇମିଡ଼ିଏଟଲି କଲ୍ କରୁଛି, ହେଲା କି?
ଆରେ ତତେ ବହୁତ ଲୁଚଉଛି, ନା ନା ନା, ତତେ ବହୁତ ଜିନିଷ ଲୁଚଉଛି, ସବୁ କରୁଛି, ପିଲାର କିଛି ଗୋଟେ ଇଏ ନାହିଁ।
ମୁଁ ପଚାରିକି ତରଙ୍ଗର କୋଉଟା କହିଲେ ଡ୍ୟାନ୍ସ?
କ'ଣ ଡ୍ୟାନ୍ସ ପ୍ରୋଗ୍ରାମ୍ ମୁଁ ଜାଣିନି, ମୋତେ 2-3 ଜଣ ଫୋନ୍ କଲେ, ଭାଇ ତମେ ଚିନ୍ମୟ ଆଜି ତରଙ୍ଗ ଯାଇଥିଲା କି? ମୋତେ ସବୁ କଣ୍ଟାକ୍ଟ ରହୁଛନ୍ତି, କହିଲା ମୁଁ ତ ନାହିଁ, ମୁଁ ତ ବ୍ୟସ୍ତ ରହୁଛି ରହୁଛି ଗୋଟେ।
ଆଚ୍ଛା, ମୁଁ ଟିକେ ରଖିଲେ, ମୁଁ 5 ମିନିଟ୍ରେ ଆପଣଙ୍କୁ କଲ୍ ବ୍ୟାକ୍ କରୁଛି ପଚାରିକି।
କିନ୍ତୁ ତୋର ରେସପଣ୍ଡ ଭଲ ଅଛି, ତାର ରେସପଣ୍ଡ ବିଲକୁଲ ଭଲ ନାହିଁ, ମୁଁ ଜାଣିଛି। ମୁଁ କ'ଣ ତମକୁ କହିବି, ତମ ପିଲା 2ଟା ମୁଁ କିଛି ଆଉ କହିପାରୁନି।
ନା ନା ଭାଇ, ମୁଁ ତ ନେକ୍ସଟ ୱିକ୍ ନେଲି, ଆଉ ମୁଁ କହିଦେଉଛି ଚିନ୍ମୟୀ, ତା ପାଟି କରୁଛି ଏବେ, ହେଲା।
ତମେ ନା ନା, କମିଟମେଣ୍ଟ ତମର ଠିକ୍ ନାହିଁ 2 ଜଣଙ୍କର, ମୁଁ କ'ଣ ତମକୁ କହିବି?
ନାଇଁ ନାଇଁ ଭାଇ, ଏତେ ଦିନ ଗଲା, ଆଉ ଏତେ ଦିନ ଗଲା, ନେକ୍ସଟ ୱିକ୍ ରୁହନ୍ତୁ, ମୁଁ ନେକ୍ସଟ ୱିକ୍ ଷ୍ଟାର୍ଟ କରୁଛି ନା।
ତମେ ସବୁ ଜିନିଷର ତମେ କେୟାରଲେସ୍ କରୁଛ, ମୁଁ ତମକୁ କ'ଣ କହିବି? ତ ଆଉ ଗୋଟେ ଫିଲ୍ମ ଏତେବେଳେ ଆରମ୍ଭ ହେଇଥାନ୍ତା।
ଶୁଣନ୍ତୁ ଭାଇ, ନେକ୍ସଟ ୱିକ୍ ମୁଁ ଷ୍ଟାର୍ଟ କରୁଛି, ହେଲା, ଷ୍ଟାର୍ଟ କରିକି ମୁଁ କରଉଛି, ଆପଣ ଟେନସନ୍ ନିଅନ୍ତୁନି, ମୁଁ କରଉଛି ଭାଇ, ହେଲା।
ଆବେ ମାନେ ଏତେବେଳେ ଆରମ୍ଭ ହେଇଥାନ୍ତା ଫିଲ୍ମ ଆଉ ତମ 2 ଜଣ ନିଜ ନିଜରେ ନିଜ ଗୋଡ଼ରେ ଲାତ ମାରି ସାରିଲାଣି ତମେ, ହେଲା।
ନାଇଁ ନାଇଁ, ମୁଁ କରଉଛି ଭାଇ, କିଛି ଅସୁବିଧା, ଆମେ କରିବା ନା, ଆମେ ଆଗକୁ କରିବା, କିଏ କ'ଣ କଲା ନ କଲା, ଆପଣଙ୍କର ମୋର ସମ୍ପର୍କ ଅଛି, ରହିବ।
ଆରେ ମୁଁ ଜାଣିଛି ତମେ ଆର ସପ୍ତାହ ହେବନି, ତା ଆର ସପ୍ତାହ ହେବନି, ମୁଁ ଅଲରେଡ଼ି ଜାଣି ତମର ହେବ ନାହିଁ।
କାହାର?
ତମର ଆର ସପ୍ତାହ ବି ହେବ ଆରେଞ୍ଜମେଣ୍ଟ ତମେ କରିପାରିବ, ମୁଁ ଜାଣିଛି।
ନାଇଁ ନାଇଁ, ମୁଁ କହିଲି ଆର ସପ୍ତାହରେ ଫାଇନାଲ୍ ହେବ, ହେବନି କ'ଣ? ମୁଁ କହିଛି ମାନେ ଆର ସପ୍ତାହ, କାରଣ ମୁଁ, ଶୁଣନ୍ତୁ ଭାଇ, ଏବେ ବି ଶୁଣନ୍ତୁ ଭାଇ, ଏବେ ବି ମୁଁ ସେ ତାଙ୍କ ଅଫିସରେ ବସିଛି, ଏବେ ବି ଫିଲ୍ମର ସିଡ୍ୟୁଲ୍ କରାହେଲାଣି ପୁରା।
ଆରେ ମୁଁ ଜାଣିଛି ନା, ଗୋଟେ ଚିନ୍ମୟ ଗୋଟେ ପଇସା ନେଇଛି ଗୋଟେ। ମୁଁ ଜାଣି ଚିନୁ ତୁ, ଆଚ୍ଛା ତୁ କହିଲୁ, ଚିନୁର ଏତେ ଦିନ ହେଲାଣି ଫିଲ୍ମ କରିବା ପଇସା ନେଇଛି, 6 ଲକ୍ଷ ତାର ଆସି ନେଲାଣି, ତୋର ଗୋଟେ ଆଜି ପର୍ଯ୍ୟନ୍ତ ମୋତେ କହିଲାଣି ଭାଇ ମୁଁ ଆର ସପ୍ତାହ ଦେବି, କ'ଣ ରେସ୍ପଣ୍ଡ ଅଛି ତାର? କିଛି ଫୋନ୍ ଉଠଉଛି କିଛି? ତୋର ଅଜା ହଜିଲା, ତୁ ଫୋନ୍ ତାର ସେ ଉଠଉଛି?
ତାକୁ ତାକୁ ତାକୁ
ସେଇଟା ପିଲା ଆଜି ପର୍ଯ୍ୟନ୍ତ ମାନେ ମୁଁ ଦେଖିଲି ପୁରା ଡେମ୍ କେୟାର ଅଛି, ନିଜ ଷ୍ଟାଇଲିଶ କରୁଛି, ଏସ୍ କରୁଛି, ଓସ୍ କରୁଛି, ସବୁ କିଛି କରୁଛି, କିନ୍ତୁ ଦାୟିତ୍ୱ ଗୋଟେ ଜିନିଷ ଦାୟିତ୍ୱ ନାହିଁ। ଆମେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଛୁ, ଆର ସପ୍ତାହର ଅପେକ୍ଷା କରିଛୁ, ଗୋଟେ ଜିନିଷ ଆଜି ପର୍ଯ୍ୟନ୍ତ ଫୋନ୍ କରୁନି କ'ଣ?
ନାଇଁ, କଣ୍ଟାକ୍ଟ ଆକ୍ଚୁଆଲି ରହିବା କଥା। କାମ ତ ଠିକ୍ ଅଛି, ଠିକ୍ ଅଛି, ପଇସା ଦେଇନାହାନ୍ତି, କାମ କରିନାହାନ୍ତି, ଠିକ୍ ଅଛି। ମୁଁ ତାକୁ ଏବେ ଫୋନ୍ କରିକି ଏ ବିଷୟରେ କହିକି ଆପଣଙ୍କୁ ରେକର୍ଡ଼ିଂ ପଠଉଛି, ତାକୁ କ'ଣ ଶୋଧିବି ହେଲା।
ନା ଜମା ଏ ପିଲାର ଅଖିଆର ଅଛି ମ। ମୋତେ ଯେଉଁଦିନ ମୋତେ ଝାଡ଼ିଛି, ମୋତେ ଜାଣିଛି, ତମେ ତ ପଇସା ଦେଇଦେଲା ଗଲା, ତମେ କାହିଁକି ମୋତେ ଏତେ ପର୍ସନାଲ୍ କେୟାର କରୁଛ, ଇଏ କରୁଛ, ମୋତେ ଦୁନିଆ ସେ କଥା କହିଥିଲା। ମାନେ କେତେ ଭାଷାରେ ମୋତେ ମାରିଛି ଆଜି।
ମୁଁ ତାକୁ ଏବେ ଶୋଧିକି ଆପଣଙ୍କୁ କଲ୍ କରି କହୁଛି ହେଲା।
କ୍ୟାମେରା ମାଗିଲା, କ୍ୟାମେରା ଦଉନି, ଇଏ ଦଉନି, ସେ ଦଉନି, ମୋତେ ଯାହା ଇଜ୍ଜତ ବିଜ୍ଜତ ଯାହା କରିଛି ମୁଁ ଜାଣିଛି ସେ କଥା।
ମୁଁ ତାକୁ ଭାଇ ଆପଣ ଟିକେ ରଖନ୍ତୁ, ମୁଁ ତାକୁ ଶୋଧିକି ଆପଣଙ୍କୁ ରେକର୍ଡ଼ିଂ ପଠଉଛି ହେଲା।
ମୁଁ ଶୁଣ ଦେବ, ତୋର କଥା ମୋ କିଛି ବୁଝିବାର ନାହିଁ। ପର୍ସନାଲ୍ ମୁଁ ତାର ଯେତିକି ରେସପେକ୍ଟ ଦେଇଛି, ରେସପେକ୍ଟ ଦେଇଛି, ଯାହା କରିବା ତାହା କରିଛି,
ନାଇଁ, ଆପଣ ସେତିକି ହେଲ୍ପ କରିଛନ୍ତି, ଇଏ କରିଛନ୍ତି, ସେଇଟା କେବେ ବି କେହି ଆଉ ଯିଏ ହଁ ଧୈର୍ଯ୍ୟ ରଖିଛନ୍ତି ବି ରଖୁଛନ୍ତି।
କରି ସବୁ କରିଛି, ଧୈର୍ଯ୍ୟ ରଖିଛି, ଆଜି ତା ଫୋନ୍ରେ ଶୋଧିନି। ଆଉ ଭଲ ମନ୍ଦ ରାଗରେ ମଧ୍ୟ ସୋଦା ବାହାରି ଯାଉଛି ଅଲଗା କଥା, କିନ୍ତୁ ଯିଏ ନାହିଁ ମୋ ଜାଗାରେ ଯିଏ ରହିବ ସୋଦା ତ ବାହାରିବ। ଯେହେତୁ ଆଜି ବର୍ଷ 2 ବର୍ଷ ଅପେକ୍ଷା କଲେଣି ପଇସା ପାଇଁ, ଆଉ ଏତେ ତମ ଯିଏ ନାହିଁ ସୋଦା ବାହାରିବ। ଭଲ ମନ୍ଦ କହିଥିବ ଅଲଗା କଥା, ରାଗରେ ଯିଏ ନାହିଁ ସେ କହିଥିବ, କିନ୍ତୁ ସେ କଥା ଆଜି ପର୍ଯ୍ୟନ୍ତ ସେ ତାର କର୍ତ୍ତବ୍ୟ ନିଭେଇଛି କି?
ନାଇଁ, ସତ କଥା, ସତ କଥା, ନାଇଁ ନାଇଁ, ସେଇଟା ସତ କଥା।
କର୍ତ୍ତବ୍ୟ ତାର କରିନି।
ନାଇଁ, ଠିକ୍ କଥା, ଆପଣ ଯେଉଁ ଆପଣଙ୍କ ଲାଇନ୍ରେ ଆପଣ ଠିକ୍ ଅଛନ୍ତି, ସେଇଟା ମୁଁ କେବେ ଇଏ କରିବିନି।
ହଁ, କିନ୍ତୁ ତାର ସେ କର୍ତ୍ତବ୍ୟରେ ସେ କରିନି। ଆଜି ପର୍ଯ୍ୟନ୍ତ ମୋତେ କେବେ କହିନି ଭାଇ ମୋର ଅସୁବିଧା ହେଇଯାଇଛି ଦେଇଦେବି।
ନାଇଁ ନାଇଁ, କମ୍ ସେ କମ୍ କଣ୍ଟାକ୍ଟରେ ରହିବା ଦରକାର।
ହଁ, କଣ୍ଟାକ୍ଟ ଫୋନ୍ ଆଜି ମୋତେ ଉଠେଇନି, ପ୍ଲସ୍ ମୋର କେବେ କହିନି ଭାଇ ଅସୁବିଧାରେ ଅଛି ଆଉ ଗୋଟେ ସପ୍ତାହ ଅପେକ୍ଷା କରନ୍ତୁ, କେବେ କହିନି।
ହଁ ହଁ, ବାସ୍, କି ଭାଇ ମୁଁ କରଉଛି। ହଁ, ମୁଁ ଟିକେ ଆପଣ ରଖନ୍ତୁ, ଏବେ କଲ୍ ବ୍ୟାକ୍ କରୁଛି, ଏବେ କଲ୍ କରିବ ହେଲା।
ନା କେବେ ମୋତେ ସେ ରେସ୍ପଣ୍ଡ କରିନି। କଲେ କ'ଣ ହବ? ତୁ ଯଦି କହିଦେଲେ ସେ ମୋତେ ଫୋନ୍ କରିଦେବ, ତାର ହେଉଛି କ'ଣ? ତୁ ବିଶ୍ୱାସ କରିବୁନି ବାପି ଭାଇ ଇଏ ସେ ମୋତେ ସବୁ ତମେ ମିସଗାଇଡ଼ ସବୁ କରିସାରିଲଣି। ସେ ଭାବୁଛନ୍ତି ଗୁପ୍ତା ଭାଇ ସିଧା ସାଧା ଲୋକ, ସେ ତ କିଛି କହିବେନି ଧରିବେନି ଇଏ କରିବେନି, କିନ୍ତୁ ମୋର ସିଧା ସାଧାର ସମସ୍ତେ ତମର ତ ଫାଇଦା ଉଠଉଛ ହେଲା।
ହୁଁ ହୁଁ ହଁ, ନା ମୁଁ କହୁଛି ସେ ନାଇଁ ନାଇଁ, ସେମିତି ନୁହେଁ ମୁଁ।
ଆଉ ସେ ଜାଣିବା କଥା, ଯେଉଁ ଲୋକ ପେସେନ୍ସ ରଖୁଛି, ତାର ଧୈର୍ଯ୍ୟ ଯୋଉ ରଖୁଛି,
ହଁ, ନାଇଁ, ଠିକ୍ କଥା। ନାଇଁ ନାଇଁ, ଆପଣଙ୍କ ନାଇଁ, ସେଟା ମୁଁ ମାନିବାକୁ ପଡ଼ିବ, ଆପଣ ସେତିକି ଭଲ ପାଇବା ଆଶୀର୍ବାଦରୁ ଆମେ ଏତିକି ବାଟ ଆଜି ବି ଯଦି ଆମେ 5ଟା ଫିଲ୍ମ କରିବା ପାଇଁ ଅଫର୍ ମିଳୁଛି କି 5ଟା ଫିଲ୍ମ କରୁଛି, ଡ୍ୟୁ ଟୁ ଆପଣ ସେତିକି ହେଲ୍ପ କରିଛନ୍ତି ବୋଲି, ଷ୍ଟାଣ୍ଡରେ ଛିଡ଼ା କରିଛନ୍ତି ବୋଲିକି
ବାସ୍ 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 ବାସ୍। ନା ତମେ ଏତିକି ଧୈର୍ଯ୍ୟ, ଯୋଉ ଲୋକ ଧୈର୍ଯ୍ୟ ଯଦି ରଖିପାରୁଛି।
କେବେ ବି ମୁଁ ନିଜେ ଅବମାନନା କେବେ ବି ହେବିନି, ଏତିକି ଜାଣିଥାନ୍ତୁ।
ନା ସେଇଟା ହେଇଯାଇଛି ତତେ ତ ଜାଣିନୁ। ତମେ ସବୁ ମୋତେ ସବୁ ସିଧା ସାଧା ଭାବିକି ଯୋଉ କରିଦେଇଛ, ବାବା ବି ସେୟା କରୁଛି, ତମେ ବି ସେୟା କରୁଛ, ଚିନୁ ବି ସେୟା କରୁଛି। କିନ୍ତୁ ତମେ ଟିକେ ସାଧାରଣ କଥା ଭାବିବା କଥା, ଯଦି ଲୋକ ଧୈର୍ଯ୍ୟଗତ ରହିପାରୁଛି, ଯିଏ ଲୋକ ଧୈର୍ଯ୍ୟ ରଖୁଛି ସେଇ ଲୋକ ସବୁ କିଛିର ମୂଳ, ସବୁ କିଛିର ଅନ୍ତ। କିନ୍ତୁ ତମେ ତାର ମିସଗାଇଡ଼ କରୁଛ, ତାର ସବୁ କିଛି କରୁଛ, ତମେ ଭାବି ପାରୁନ ଯେଉଁ ଲୋକ ଯଦି ପେସେନ୍ସ ରଖୁଛି ସେଇ ଲୋକର ତମେ ବୁଝିପାରୁନ ଜିନିଷଟା କ'ଣ।
ନିହାତି ନିହାତି। ନାଇଁ ନାଇଁ, ମୁଁ ଜାଣିଛି ସେତିକି, ମୁଁ ଆପଣ ସେତିକି ମୁଁ thank you.
ଧୈର୍ଯ୍ୟ ଯଦି ମୋର ଯଦି ଧୈର୍ଯ୍ୟ କାପାସିଟି ଅଛି, ଆଗକୁ ମୋର ବହୁତ କାପାସିଟି ଅଛି। ତମେ ସେଟା ସିଧା ସାଧାରଣ ନିଅନି।
ହଁ, ଠିକ୍ ଅଛି।
ତମେ ସବୁ ଭାବୁଛ, ତମେ କ'ଣ ତମେ କହିବି ଆଉ ଛୁଆ ପିଲା ଦୁଇ ଜଣ କଥା, ମୁଁ ତମେ ଲାଇଫଟା ତମେ ନିଜ ଖରାପ କରୁଛ, ମୁଁ କ'ଣ କହିବି ତମର କିଛି କହିବି।
ନାଇଁ ନାଇଁ, ନାଇଁ ନାଇଁ, ସେମିତି ଭାବନ୍ତୁନି ଭାଇ, ଆଉ ଟିକେ ମୁଁ ନେକ୍ସଟ ୱିକ୍ରୁ ଷ୍ଟାର୍ଟ କରୁଛି, ମୁଁ କରେଇ ଦେଉଛି ହେଲା, କିଛି କିଛି କରିକି କରେଇଦେବି ହେଲା।
କ'ଣ କରୁଛ କର, ମୁଁ କିଛି କହିବିନି। ଚିନୁ ଗୋଟେ ପିଲା, ତୁ ଗୋଟେ ପିଲା, ତୁ ଆଜି ପର୍ଯ୍ୟନ୍ତ ସମ୍ପର୍କ ରଖିଲୁ, ତାହେଲେ ସ୍ୱାର୍ଥ ରହିଲୁ, ପଇସା ପାଇଁ ସମ୍ପର୍କ ରଖିଲୁ, ପଇସା ହେଲା ତୁ ଲୁଚି ରହିଲୁ, ସମ୍ପର୍କ କଟେଇଦେଲୁ, ତୁ ନିଜ ସ୍ୱାର୍ଥ ନିଜ କଟେଇଦେଲୁ।
ଫୋନ୍ କରିବା କଥା।
ତୁ ଆଜି ପର୍ଯ୍ୟନ୍ତ ଫୋନ୍ କରୁନୁ, ମୋତେ କିଛି କରୁନୁ, ଖରାପ କଥା ନୁହେଁ?
ହଁ, ଠିକ୍ ଅଛି ଭାଇ, ଯୋଉଟା ମୁଁ ଯଦି 2 ମାସ ପରେ ମୁଁ କରେଇଦେବି।
ଆଜି ଦେଢ଼ ମାସ ହେଲାଣି ମୋତେ ଫୋନ୍ କରୁନି, ଧରୁନୁ, ଲୁଚି ରହୁଛି। ତୋର ଅଜା ହଜିରା ମୋତେ ଫୋନ୍ କରୁଛୁ କି ଧୈର୍ଯ୍ୟ ରଖୁଛୁ। ସେ ପିଲା ଆଜି ପର୍ଯ୍ୟନ୍ତ ଫୋନ୍ କଲାଣି ମୋତେ?
ହଁ, ଏଇଟା ଠିକ୍ କଥା ଆପଣ କହିଛନ୍ତି।
ପଇସା ରଖୁଛୁ, ଆଜି ପର୍ଯ୍ୟନ୍ତ ମୋତେ ଫୋନ୍ କରୁନି, ଫୋନ୍ କଲେ ଉଠଉନୁ, କରୁନୁ, ଧୈର୍ଯ୍ୟ ରଖୁଛୁ, ତୁ ମିସଗାଇଡ଼ ମୋତେ କରୁଛୁ, ଏଟା ଖରାପ କଥା ନୁହେଁ?
ନାଇଁ ନାଇଁ, ଏଇଟା ଭୁଲ ଧାରଣା, ଠିକ୍ କଥା, ଆପଣ ଠିକ୍।
ମାନେ ୟା ମାନେ କ'ଣ ତୁ ଚୋର, ଅଲରେଡ଼ି ଚୋର ପ୍ରକୃତିରେ ଗଲୁଣୁ, ଲୁଚିକି ରଖୁଛୁ। ଅଲରେଡ଼ି ମୋତେ ତ ଚିଟିଂ ବାଜ କଲୁଣୁ, ଅଲରେଡ଼ି ମୋତେ ଚିଟିଂ କରିସାରିଲାଣି ମୋତେ ସେ। ତୁ ମାନେ ଅଲରେଡ଼ି ମୋତେ ରେସ୍ପଣ୍ଡ ଦେବା କଥା, ଅଲରେଡ଼ି ମୋତେ ଫୋନ୍ କରୁନି, ଇଏ କରୁନି, ମୁଁ ଫୋନ୍ କରୁଛି ଉଠଉନୁ, ଧୈର୍ଯ୍ୟ ରଖୁଛୁ, ଚିଟିଂ କରୁଛୁ, ଫୋନ୍ କରୁଛୁ।
ନାଇଁ ନାଇଁ, ମୁଁ ଆପଣ ରଖନ୍ତୁ, ମୁଁ ଏବେ ଫୋନ୍ କରି ତାକୁ ପାଟି କରୁଛି, ଫଟୋ କରୁଛି।
ହଁ, ତୁ ଫୋନ୍ କରୁଛୁ କର, ମୋତେ ଜାଣ।
ହଁ, ରଖନ୍ତୁ।